ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ପାଞ୍ଚଟି ସର୍ତ୍ତରେ ସବ୍ୟସାଚୀଙ୍କୁ 10 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଜେରା ବେଳେ ରହିବେ ପରିବାର ଲୋକ, ଦିଆଯିବନି ନିର୍ଯାତନା। ଏପଟେ ଚେଷ୍ଟା ସତ୍ତ୍ୱେ ପୁଅକୁ ଭେଟି ପାରିଲେନି ମା। ଓଡ଼ିଶାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ 10ଟି ଭେଟି। ବାଲେଶ୍ୱରରେ ହେବ ଏମ୍ସର ସାଟେଲାଇଟ୍ କ୍ୟାମ୍ପସ୍। ଭୁବନେଶ୍ୱର ଏମ୍ସ ପରିଦର୍ଶନ ସହ ନବୀନଙ୍କୁ ଭେଟିଲେ ହର୍ଷବର୍ଦ୍ଧନ। ଚୋରାମଦ ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ। ବିରୋଧୀ କହିଲେ ରାଜସ୍ୱ ପାଇଁ ତଳକୁ ନ ଖସନ୍ତୁ ସରକାର। ମନ୍ତ୍ରୀ କହିଲେ ସମ୍ପୂର୍ଣ୍ଣ ନିଶା ନିବାରଣ ସାମର୍ଥ୍ୟ ମୋର ନାହିଁ। ବେଙ୍ଗାଲୁରୁ ଓଡ଼ିଆ ସ୍କୁଲ ଛାତ୍ରୀ ଦୁଷ୍କର୍ମ ବିରୋଧରେ ତେଜୁଛି ଆନ୍ଦୋଳନ। କର୍ଣ୍ଣାଟକ ବିଧାନସଭାରେ ହୋହାଲ୍ଲା। ରିପୋର୍ଟ ମାଗିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। କମନୱେଲ୍ଥ ଗେମ୍ସରୁ ବାଦ୍ ପଡ଼ିବା ପରେ ଦୂତୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନ। ବିଧାନସଭାରେ ଉଠିଲା କଥା। ଦେଖିବା ଆଣ୍ଡ୍ରୋଜେନ୍ କ'ଣ ଓ ଏହା କମିବା ସମ୍ଭବ କି? ଏବଂ ମିଲ୍ଖା ସିଂ ଓ ପାନ ସିଂ ତୋମାରଙ୍କ ପରେ ରୂପେଲି ପରଦାରେ ଆଉ ଜଣେ ଖେଳାଳି। ଆସୁଛି ବକ୍ସିଂ କୁଇନ୍ ମେରିକମ୍ଙ୍କ ଜୀବନ କାହାଣୀକୁ ନେଇ ନୂଆ ଫିଲ୍ମ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ପଚରାଉଚରା ପାଇଁ 10 ଦିନିଆ ରିମାଣ୍ଡରେ ନେଲା ପୋଲିସ। ତାଙ୍କୁ 14 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା, ଯାହାର ଆଜି ଶୁଣାଣି ହୋଇଥିଲା ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ। କୋର୍ଟ ପାଞ୍ଚଟି ସର୍ତ୍ତ ସହ ସବ୍ୟସାଚୀଙ୍କୁ 10 ଦିନ ପାଇଁ ରିମାଣ୍ଡରେ ନେବା ନେଇ ଅନୁମତି ପ୍ରଦାନ କରିଛନ୍ତି। ଏ ସର୍ତ୍ତଗୁଡ଼ିକ ମଧ୍ୟରେ ରହିଛି, ପୋଲିସ ଜେରା ସମୟରେ ସବ୍ୟସାଚୀଙ୍କ ପରିବାର ସଦସ୍ୟ କିମ୍ବା ଓକିଲ ଉପସ୍ଥିତ ରହିପାରିବେ। ଜେଲ୍ରେ ସବ୍ୟସାଚୀଙ୍କ ଡାକ୍ତରୀ ପରୀକ୍ଷା ହେବ, ତାଙ୍କ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯିବ, ଶାରୀରିକ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ। ତା ସହିତ ଜେଲ୍ ମାନୁଆଲ ଅନୁସାରେ ପରିବାର ସଦସ୍ୟ ତାଙ୍କୁ ଭେଟି ପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟ ମାଜିଷ୍ଟ୍ରେଟ୍ ପ୍ରଦୀପ କୁମାର ବେହେରା ଆବେଦନର ଶୁଣାଣି କରିଥିଲେ। ଶୁଣାଣି ପରେ ସବ୍ୟସାଚୀଙ୍କୁ ପୁଣି ବ୍ରହ୍ମପୁର ମଣ୍ଡଳ କାରାଗାରକୁ ନିଆଯାଇଥିଲା। ସବ୍ୟସାଚୀଙ୍କ ବିରୋଧରେ ଥିବା 2011 ଏକ ମାମଲାର ମଧ୍ୟ ଆଜି ଶୁଣାଣି ହୋଇଥିଲା। ଏଥିପାଇଁ ତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ତେବେ ନିୟମ ଅନୁସାରେ ସବ୍ୟସାଚୀଙ୍କ ପରିବାର ତାଙ୍କୁ ଆଜି ଜେଲ୍ରେ ଭେଟି ପାରିବେ ନାହିଁ। ସେହିଭଳି ରବିବାର ଥିବାରୁ ଆସନ୍ତାକାଲି ମଧ୍ୟ ତାଙ୍କ ପରିବାର ଲୋକେ ସବ୍ୟସାଚୀଙ୍କୁ ଭେଟି ପାରିବେ ନାହିଁ। ତେବେ ସୋମବାର ଯଦି ସବ୍ୟସାଚୀ ଜେଲ୍ରେ ଥିବେ, ତେବେ ତାଙ୍କୁ ସେଠାରେ ଯାଇ ତାଙ୍କ ପରିବାର ଲୋକେ ଭେଟି ପାରିବେ।
ସବ୍ୟସାଚୀ ପଣ୍ଡା ନିଶ୍ଚିତ ଭାବରେ ନ୍ୟାୟ ପାଇଛନ୍ତି ନ୍ୟାୟାଳୟରୁ, କାରଣ ଉଚ୍ଚ ନ୍ୟାୟାଳୟର ଆଦେଶ ପ୍ରକାରେ ଯେଉଁ ଜଜମେଣ୍ଟ ବାହାରିଥିଲା ତାକୁ ଏସଡିଜେଏମ୍ କୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ 5ଟି କଣ୍ଡିସନ ଦେଇଛନ୍ତି ଯେ ସବ୍ୟସାଚୀ ପଣ୍ଡାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାପରେ ସେମାନେ ରିମାଣ୍ଡରେ ନେବେ। ଦ୍ୱିତୀୟ, ତାଙ୍କୁ ମେଣ୍ଟାଲ କିମ୍ବା ଫିଜିକାଲ ଟର୍ଚର କରିବେ ନାହିଁ। ତୃତୀୟ, ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରିବେ। ଚତୁର୍ଥ, ତାଙ୍କୁ ଟାଇଟ୍ ସିକ୍ୟୁରିଟି ଭିତରେ ରଖିବେ, ଯେମିତି ତାଙ୍କର ଜୀବନ ପ୍ରତି କୌଣସି ପ୍ରକାର ବିପଦ ଆସିବ ନାହିଁ। ପଞ୍ଚମ କଥା ହେଲା, ଆମେ ଯେଉଁଥିପାଇଁ ଲଢ଼େଇ କରୁଥିଲୁ ଯେ ତାଙ୍କୁ ଯେତେବେଳେ ଜେରା କରାଯିବ ସେତେବେଳେ ତାଙ୍କ ଘର ଲୋକ କିମ୍ବା ତାଙ୍କ ସାଙ୍ଗ କିମ୍ବା ତାଙ୍କ ଓକିଲକୁ ସେଠାରେ ଉପସ୍ଥିତ ରହିବା ପାଇଁ କୋର୍ଟ ଆଦେଶ ଦେଇଛନ୍ତି।
ସବ୍ୟସାଚୀଙ୍କୁ ଭେଟିବାକୁ ଆଜି ବ୍ରହ୍ମପୁରରେ ପହଞ୍ଚିଥିଲେ ତାଙ୍କ ପୁରା ପରିବାର। ଜେଲ୍ରୁ କୋର୍ଟ ଆଉ କୋର୍ଟରୁ ଜେଲ୍ ଚକର କାଟିଲେ, ହେଲେ ସୁଯୋଗ ମିଳିନଥିଲା ସାକ୍ଷାତ ପାଇଁ।
ପୁଅକୁ ଅପେକ୍ଷା କରି ମା ଆଖିରେ ଲୁହ। ବର୍ଷେ କି 2 ବର୍ଷ ନୁହେଁ, 18 ବର୍ଷ ପରେ ମାକୁ ମିଳିଛି ହଜିଲା ପୁଅର ଠିକଣା। ତା ସାଙ୍ଗରେ ଟିକେ କଥା ହେବ, ମନ ଭରି ଦେଖିବ, ଆଉ ସୁଯୋଗ ମିଳିଲେ ଟିକେ କୋଳେଇ ନବ।
କ'ଣ କହିବି, 17-18 ବର୍ଷ ତଳେ ଯୋଉ ମା ଦେଖିନି ପୁଅକୁ, ତାକୁ କୋଳେଇ ନେବ ଟିକେ, କହିବି କ'ଣ ଆଉ।
ଆଉ ଇଏ ସବ୍ୟସାଚୀ ପଣ୍ଡାଙ୍କ ଝିଅ ଗୁଡି ଆଜି ଯାଏଁ ଦେଖିନି ବିପ୍ଳବୀ ବାପାଙ୍କ ଚେହେରା। କେବଳ ଯାହା ଟିଭିରୁ ଶୁଣିଛି ବାପାଙ୍କ ସ୍ୱର, ନହେଲେ ଟିଭି ପରଦାରେ ଦେଖିଛି ଗାମୁଛା ଢଙ୍କା ବାପାଙ୍କ ଚେହେରା। ଝିପଝିପ୍ ବର୍ଷା ସତ୍ତ୍ୱେ ନୟାଗଡ଼ ଜିଲ୍ଲା ରଣପୁରରୁ ଆସି ପୁରା ପରିବାର ପହଞ୍ଚିଥିଲେ ବ୍ରହ୍ମପୁର କୋର୍ଟ ପରିସରରେ।
ହଁ, ଆମେ ଆପ୍ଲାଏ କରିଛୁ, ଯଦି ଦେବେ ଦେଖା କରିବୁ, ଯଦି ଆଲାଉ କରିବେ ଦେଖା କରିବୁ।
ସ୍ୱାମୀ ସବ୍ୟସାଚୀଙ୍କୁ ସାକ୍ଷାତ ପାଇଁ ଦେଢ଼ଶୁର, ଶାଶୁ, ଝିଅ ଓ ନିଜ ବାପାଙ୍କୁ ସାଥିରେ ଧରି ମିଲି ପହଞ୍ଚିଥିଲେ ବ୍ରହ୍ମପୁର ମଣ୍ଡଳ କାରାଗାରରେ। କିନ୍ତୁ ଜେଲ୍ ପରିସରରେ ଥିଲା ପୋଲିସ ଛାଉଣି। ଦରଖାସ୍ତ ଦେଲେ, ହେଲେ ସାକ୍ଷାତ ପାଇଁ ସୁଯୋଗ ମିଳିନଥିଲା। ନିରାଶ ହୋଇ ପୁଣି ଫେରିଥିଲେ କୋର୍ଟ ପରିସରକୁ। ତେବେ କଡ଼ା ସୁରକ୍ଷା ଭିତରେ ସବ୍ୟଙ୍କୁ ଅଣାଯାଇଥିଲା କୋର୍ଟକୁ।
ନା ଜେଲରେ ଆଲାଉ କଲେ ନା କୋର୍ଟରେ ଆଲାଉ କଲେ। ଆମେ ଦିନ ଯାକ ଆଜି ଜେଲ ଆଉ କୋର୍ଟର ଚକ୍କର କାଟୁଛୁ। ଆମେ ନିରାଶ ହେଇକିରି ଆଜି ଫେରୁଛୁ। ଏଇଟା ଗୋଟେ ମାନବିକ ଅଧିକାରର କ୍ଷୁଣ୍ଣ ହଉଛି ଏବଂ ମାନବିକ ଅଧିକାର କମିଶନଙ୍କର ଦ୍ୱାରସ୍ଥ ଆମେ ଆ ପରେ ହବୁ ନିଶ୍ଚିତ।
ଆଇନ ଆଖିରେ ସବ୍ୟସାଚୀ ମୋଷ୍ଟ ୱାଣ୍ଟେଡ୍ ହୋଇପାରନ୍ତି।
କିନ୍ତୁ ମା ପାଇଁ ପୁଅ, ସ୍ତ୍ରୀ ପାଇଁ ସ୍ୱାମୀ ଓ ଝିଅ ପାଇଁ ବାପଟିଏ। ରକ୍ତ ସମ୍ପର୍କର ଏ ପ୍ରଭାବ ଆଜି ଦେଖିବାକୁ ମିଳିଥିଲା ବ୍ରହ୍ମପୁର କୋର୍ଟ ପରିସରରେ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।
ଓଡ଼ିଶାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ 10ଟି ଭେଟି। ଭୁବନେଶ୍ୱର ଏମ୍ସରେ ଏକ ସାଟେଲାଇଟ୍ କ୍ୟାମ୍ପସ୍ ବାଲେଶ୍ୱରରେ ନିର୍ମାଣ କରାଯିବ। ଏଠାରେ ରହିବ 300 ଶଯ୍ୟାର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସହ School of International Public Health। ଏଥିସହ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରିବା ନେଇ ଓଡ଼ିଶାକୁ ଅଧିକ ସହଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଓଡ଼ିଶା ଗସ୍ତରେ ଥିବା ହର୍ଷବର୍ଦ୍ଧନ ଆଜି ଏମ୍ସ ପରିଦର୍ଶନ କରିବା ସହ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏମ୍ସରେ ଏଲୋପାଥିକ୍ ଏବଂ ଆୟୁଷ ଔଷଧ ତଥା ପଦ୍ଧତିକୁ ନେଇ ସମନ୍ୱିତ ଚିକିତ୍ସା ସୁବିଧା, 100 ଶଯ୍ୟା ବିଶିଷ୍ଟ ମାନସିକ ଓ ସ୍ନାୟୁ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା, ଡାୟାଲିସିସ୍ ଓ କିଡନୀ ପ୍ରତିରୋପଣ ସୁବିଧା ଥାଇ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ନେଫ୍ରୋଲୋଜି ସେଣ୍ଟର, 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ସୁପର ସ୍ପେଶାଲିଟି ସେଣ୍ଟର, 100 ଶଯ୍ୟା ବିଶିଷ୍ଟ କାର୍ଡିଓଲୋଜି ଓ କାର୍ଡିଆକ୍ ସର୍ଜରୀ ସ୍ପେଶାଲିଟି ସେଣ୍ଟର ଓ ଏମ୍ସରେ ନୂଆ କରି ଅକୁପେସନାଲ ଆଣ୍ଡ ଏନଭାଇରନମେଣ୍ଟ ବିଭାଗ ଖୋଲିବ। ସେହିପରି ଭୁବନେଶ୍ୱର ଏମ୍ସରେ ଜେରିଆଟ୍ରିକ୍ ମେଡିସିନ ବିଭାଗ ଖୋଲିବ ଓ ଭୁବନେଶ୍ୱର ଏମ୍ସର ନର୍ସିଂ ଛାତ୍ରୀମାନେ ମାସକୁ 500 ଟଙ୍କା ଷ୍ଟାଇପେଣ୍ଡ ପାଇବେ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟ ସରକାର 9ଟି ଦାବି ଉପସ୍ଥାପନ କରିଥିବା ବେଳେ ହର୍ଷବର୍ଦ୍ଧନ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଭୁବନେଶ୍ୱର ଏମ୍ସକୁ ଦିଲ୍ଲୀ ଏମ୍ସଠାରୁ ଉନ୍ନତ ମାନର କରିବା ପାଇଁ ଉଦ୍ୟମ କରାଯିବ। ତା ସହ ରାଜ୍ୟର କିଛି ଜିଲ୍ଲା ହସ୍ପିଟାଲକୁ ଅପଗ୍ରେଡ୍ କରି ମେଡିକାଲ କଲେଜରେ ପରିଣତ କରିବା ଯୋଜନା ରହିଛି। ହର୍ଷବର୍ଦ୍ଧନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ହର୍ଷବର୍ଦ୍ଧନଙ୍କୁ ସାକ୍ଷାତ କରିଥିଲେ।
एक 300 बेड का सैटेलाइट हॉस्पिटल, उसके ऊपर भी बहुत जल्दी बालेश्वर में उसको भी अभी कंस्ट्रक्शन की दृष्टि से बाउंड्री वॉल और उसका जो काम है वो शुरू कराना।
ବାଲେଶ୍ୱର।
ऑलरेडी एग्जिस्टिंग मेडिकल कॉलेजेस में सुपर स्पेशलिटी सर्विसेज बढ़ानी है।
ବିଶେଷ କରି ଆଗରୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ନିମାନ୍ସ ଟାଇପ୍ ଗୋଟେ ଇନଷ୍ଟିଚ୍ୟୁଟ୍ କରିବା ପାଇଁ, ଯେ ମେଡ଼ିକାଲ କଲେଜ ଗୋଟେ ଅପଗ୍ରେଡେସନ୍ ପାଇଁ ଯେଉଁ ବ୍ୟବସ୍ଥା ଧାର୍ଯ୍ୟ ରହିଛି, ମେଡ଼ିକାଲ ସିଟ୍ ଯେହେତୁ ବଢ଼ିଛି, ତେଣୁ ସେ ମେଡ଼ିକାଲ ସିଟ୍ ଅନୁପାତରେ ଆମକୁ ପାଖାପାଖି 300 କୋଟିରୁ ଆଉ ଅଧିକ ଟଙ୍କା ଦେବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଛି।
ଭୁବନେଶ୍ୱର ଏମ୍ସକୁ ଦିଲ୍ଲୀ ଏମ୍ସଠାରୁ ପାଦେ ଆଗକୁ ନେବାକୁ ଉଦ୍ୟମ କରାଯିବ। ଏଥିସହ ଏଠାରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରି ଖୁବ୍ ଶୀଘ୍ର ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି ଭୁବନେଶ୍ୱର ଏମ୍ସ ପରିଦର୍ଶନରେ ଆସି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି।
ଭୁବନେଶ୍ୱର ଏମ୍ସ ପରିସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସ୍ୱାଗତ ପରେ କଳାତ୍ମକ ଶୈଳୀରେ ନିର୍ମିତ ଏମ୍ସ ସୌଧକୁ ନିରୀକ୍ଷଣ କରି ପ୍ରବେଶ କଲେ ଲବିରେ। ପରେ ହସ୍ପିଟାଲ ବୁଲି ବୁଲି ଦେଖିଲେ କେମିତି ହେଉଛି ପଞ୍ଜୀକରଣ, ବିଭିନ୍ନ ୱାର୍ଡରେ ଥିବା ବ୍ୟବସ୍ଥା ଓ ଚିକିତ୍ସା ଉପକରଣ। ରୋଗୀ, ଡାକ୍ତର, ନର୍ସ ଓ ଅନ୍ୟମାନଙ୍କ ସହ ଆଲୋଚନା ବି କରିଥିଲେ। ଏମ୍ସକୁ ନୂଆ ଆସିଥିବା ଚକ୍ଷୁ ପରୀକ୍ଷା ମେସିନରେ ନିଜ ଚକ୍ଷୁ ମଧ୍ୟ ପରୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
Nephrology, dialysis, occupational and environmental health, and then institutes of public health. And the institutes of public health, I said, will have collaboration with the best institutes like Harvard or the Johns Hopkins School of Public Health in America. Towards the end of this year, we want the AIIMS in full-fledged capacity to be dedicated by the Prime Minister of this country, Mr. Narendra Modi.
ପୂର୍ବାହ୍ନରେ ହସ୍ପିଟାଲ ପରିଦର୍ଶନ ପରେ ଅପରାହ୍ନରେ Harshvardhan AIIMS medical college, nursing college ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସହ ଆଲୋଚନା କରିଥିଲେ। ମେଡିକାଲ କଲେଜର ଉନ୍ନତି ଓ ଅନ୍ୟ ଆନୁଷଙ୍ଗିକ ବିକାଶ ନେଇ ବିଶଦ ବିବରଣୀ ନେଇଛନ୍ତି ମନ୍ତ୍ରୀ। ବାକି ଥିବା ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରି ଲୋକାର୍ପଣ ସମ୍ପର୍କରେ ମନ୍ତ୍ରୀ ଆଲୋଚନା କରିଥିଲେ। ଏମ୍ସ ପରିସରରେ ହର୍ଷବର୍ଦ୍ଧନ ବୃକ୍ଷରୋପଣ ମଧ୍ୟ କରିଛନ୍ତି।
ସିଟି ସ୍କାନ୍, MRI ଦେଖିଲେ, ସିଟି ସ୍କାନ୍ ପେସେଣ୍ଟ ସିଟି ହେଉଛି, MRI ଗୋଟେ ଷ୍ଟ୍ରୋକ୍ ପେସେଣ୍ଟର MRI ହେଉଛି, ସବୁ ଦେଖିଲେ। ହସ୍ପିଟାଲ ୱାର୍ଡ଼ ଗଲେ, ଗାଇନିଂ ୱାର୍ଡ଼ ଗଲେ, ମେଡ଼ିସିନ ୱାର୍ଡ଼ ଗଲେ, ଦେଖିଲେ। ଆମର ହସ୍ପିଟାଲ ଆଜି 105 ପେସେଣ୍ଟ ଅଛନ୍ତି। ଅପରେସନ୍ ଥିଏଟର ଦେଖିଲେ ଆଜି କ'ଣ କ'ଣ ଅପରେସନ୍ ହେଉଛି।
ଜଟଣୀ, ଖୋର୍ଦ୍ଧା ସବୁ ଡିଷ୍ଟ୍ରିକ୍ଟରୁ ଆସିକି ଏଇଠୁ ଆସିକି ଏମ୍ସ ଦେଖାଉଛନ୍ତି, କାହିଁକିନା ଏମ୍ସରେ ଭଲ ଫେସିଲିଟିଜ୍ ମିଳୁଛି। ଆଣ୍ଡ ସେକେଣ୍ଡଲି ମୁଁ ଚାହୁଁଛି କି ଏମ୍ସରେ ଏତେ ବି ଜିନିଷ ହେଇନି ଯେଉଁଟାକି ଆମେ ଚାହୁଁଛୁ ଆଜ୍ ସୁନ୍ ଆଜ୍ ପସିବଲ୍ ସେଇଟା ହେଇପାରୁ।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଏମ୍ସ ପରିଦର୍ଶନ ସମୟରେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲଭ କୁମାର ତଥା ଏମ୍ସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଚୋରା ମଦ ପାଇଁ ଏବେ ଗାଁ ଗହଳିରେ ମାରପିଟ୍। ମଦ ପ୍ରସାରକୁ ନେଇ ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା ସରଗରମ ଆଲୋଚନା। ବିଭାଗୀୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଥିଲେ, ସମ୍ପୂର୍ଣ୍ଣ ନିଶା ନିବାରଣ ତାଙ୍କ ସାମର୍ଥ୍ୟର ବାହାରେ।
ଗାଁ ଗହଳିରେ ମଦ ଭାଟି ମାଲିକଙ୍କ ଦୟାରେ ଚାଲିଛି ଅବକାରୀ ବିଭାଗ। କୋଚିଆଙ୍କ ମଦ ବେପାରକୁ ଆଖି ବୁଜି ଦେଇଛି ସରକାର। ଆଜି ମୁଲତବୀ ଆଲୋଚନା ବେଳେ ଏମିତି ଶାଣିତ ଅଭିଯୋଗ ବାଢ଼ିଥିଲେ ବିରୋଧୀ। ମଦ ଚଢ଼ାଉ ନାଁରେ ଚୋରା ବେପାରୀଙ୍କ ପ୍ରତି ଆଖି ବୁଜି ଦେଇ ନିରୀହ ଆଦିବାସୀଙ୍କ ଉପରେ ଅତ୍ୟାଚାର କରାଯାଉଛି ବୋଲି କହିଥିଲେ। ଅବକାରୀ ରାଜସ୍ୱ ପାଇଁ ସରକାର ଆଉ ତଳକୁ ନ ଖସନ୍ତୁ ବୋଲି ପରାମର୍ଶ ଦେଇଥିଲେ ବିରୋଧୀ।
ଯେ ନାରାୟଣପାଟଣା, ବନ୍ଧୁଗାଁ, ସେଠି ଯେଉଁମାନେ ମାଓବାଦୀମାନେ ଅଛନ୍ତି, ଚାଷୀ ମୂଲିଆ ଅଛନ୍ତି, ମଦ ବିରୋଧୀ ଅଭିଯାନ କରିଛନ୍ତି ଏବଂ ଭାଟିମାନଙ୍କୁ ଭାଙ୍ଗି ଦେଇଛନ୍ତି। ଏକଥା ସତ୍ୟ, ଯେଉଁଟାକି ମୁଁ ଏକଥା ଉଲ୍ଲେଖ କରିଥିଲି, ଯଦି ରାଜ୍ୟ ସରକାର ମଦକୁ ଉଚ୍ଛେଦ କରିବେ ସେ ଅଞ୍ଚଳରେ, ସେ ଚାରିଆଡ଼େ ଯଦି ମଦକୁ ବନ୍ଦ କରିବେ, ଭାଟି ବିହାରୀ ଭାଟିକି ବନ୍ଦ କରିବେ, ତାହେଲେ ମାଓବାଦୀଙ୍କର 70 ଭାଗ ମାଓବାଦୀ ସେ ଅଞ୍ଚଳର କମିଯିବେ।
ପ୍ରତି ଗାଁରେ ମଦ ଭାଟି, ଯଦି ଗୋଟେ ୱାର୍ଡ଼ର ଥିବ ଗୋଟେ ମଦ ଭାଟି, ଏବଂ ଯଦି ବଡ଼ ଗାଁ ଥିବ ଚାରିଟା ପାଞ୍ଚଟା କୁଚିଆ ମଦ ଭାଟି ବିକ୍ରି କରୁଛନ୍ତି, ଯାହାଦ୍ୱାରା ଦୁଇ ତିନିଟା ବଡ଼ ଘଟଣା ଘଟୁଛି। ପ୍ରଥମ ତ ହେଉଛି ଯେ ସେ ଗାଁର ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଉଛି। ଦ୍ୱିତୀୟରେ ଆପଣଙ୍କର ଧରନ୍ତୁ 50,000 ଟଙ୍କା ଦେଲା ଗୋଟେ ଗାଁକୁ ଗୋଟେ ୱାର୍ଡ଼ର, ସେଇଠୁ 5 ଲକ୍ଷ ଟଙ୍କାର ମଦ ପିଉଛନ୍ତି ଲୋକମାନେ ଏବଂ ଆର୍ଥିକ ଅବସ୍ଥା ସାଂଘାତିକ ହେଉଛି। ଏବଂ ପୁଣି ମଦ ପିଇବା ପାଇଁ ସେଇଠି ଚୋରି ଡକାୟତି ଏବଂ ଟିନ୍ ଏଜ୍ର ପିଲାମାନେ ମଦ ପିଉଛନ୍ତି।
ଉତ୍ତର ଦେଇ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ସରକାର ନେଉଥିବା କାର୍ଯ୍ୟାନୁଷ୍ଠାନ ଉପରେ ତ କହିଲେ, ତେବେ ଗୃହରେ ମନ୍ତ୍ରୀଙ୍କ ସ୍ୱୀକାର ଚର୍ଚ୍ଚାର ବିଷୟ ପାଲଟିଥିଲା। ମନ୍ତ୍ରୀ କହିଥିଲେ, ରାଜ୍ୟରେ 2100 ମଦ ଦୋକାନ ସ୍କୁଲ କିମ୍ବା ମନ୍ଦିର ପାଖରେ ଅଛି। ଆଫଗାନିସ୍ତାନରେ ଚାଷ ହେଉଥିବା ଅଫିମ ଫଳ ପପି ଓଡ଼ିଶା ଭିତରକୁ ପଶିଲାଣି। 8ଟି ଜିଲ୍ଲାରେ ଗଞ୍ଜେଇ ଚାଷ ପରିସ୍ଥିତି ଉଦ୍ବେଗଜନକ। ମନ୍ତ୍ରୀ ଆହୁରି କହିଥିଲେ, ସମ୍ପୂର୍ଣ୍ଣ ନିଶା ନିବାରଣ ସାମର୍ଥ୍ୟ ତାଙ୍କ ପାଖରେ ନାହିଁ।
ରାଜ୍ୟ ଭିତରୁ ଅନ୍ତତଃ 7-8ଟି ଜିଲ୍ଲାରେ ଗଞ୍ଜେଇ ଚାଷ ପ୍ରାବଲ୍ୟ ଲାଭ କରିଛି। ଗତ ବର୍ଷ ଯେତିକି ଗଞ୍ଜେଇ ଗଛ ଧରାହେଇଛି, ତାର ଆନୁମାନିକ ଗଞ୍ଜେଇ ଗଛ ଗୁଡ଼ାକ ଯଦି 1000 ଟଙ୍କା ଧରାଯାଏ, ପ୍ରାୟ 905 କୋଟି ଟଙ୍କାର ଗଞ୍ଜେଇ ଗଛ ଆମେ ନଷ୍ଟ କରିଛୁ। ଯେ ସ୍ଥିତି ଯାହା ହେଇଛି, ସମ୍ପୂର୍ଣ୍ଣ ନିଶା ନିବାରଣ କରିହେବ ନାହିଁ, କିନ୍ତୁ ଅବାଧ ନିଶା ସମ୍ପ୍ରସାରଣକୁ ରୋଧ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବେଙ୍ଗାଲୁରୁରେ ଏକ 6 ବର୍ଷର ଛାତ୍ରୀକୁ ସ୍କୁଲରେ ଗଣଦୁଷ୍କର୍ମ କରାଯିବାକୁ ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। ଘଟଣାକୁ ନେଇ ପୋଲିସ ନିଷ୍କ୍ରିୟତାର ପ୍ରତିବାଦରେ ଆଜି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଭିଭାବକ ଏକ ନୀରବ ଶୋଭାଯାତ୍ରା କରିଥିଲେ। ଆନ୍ଦୋଳନକାରୀମାନେ ଘଟଣା ଘଟିଥିବା ସ୍କୁଲଠାରୁ ବିରାଟ ଶୋଭାଯାତ୍ରାରେ ଯାଇ ନିକଟସ୍ଥ ହାଲ ପୋଲିସ ଷ୍ଟେସନ ସମ୍ମୁଖରେ ଏକାଠି ହୋଇଥିଲେ। ତେବେ ଆନ୍ଦୋଳନକାରୀଙ୍କ ସମର୍ଥନରେ ସେଠାରେ ବହୁ ସଂଖ୍ୟାରେ ସାଧାରଣ ଲୋକ ପହଞ୍ଚି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳକୁ ଆସିଥିବା ପୋଲିସ କମିଶନର ମଧ୍ୟ ଲୋକଙ୍କୁ ଆକ୍ରୋଶର ଶିକାର ହୋଇଥିଲେ। ଏଯାଏ ଅପରାଧୀଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ସେମାନେ ପୋଲିସ କମିଶନରଙ୍କୁ ପ୍ରଶ୍ନ କରିଥିଲେ। ସ୍କୁଲରେ ଦୁଷ୍କର୍ମର ଶିକାର ହୋଇଥିବା ଶିଶୁଟି ବେଙ୍ଗାଲୁରୁରେ ଥିବା ଜଣେ ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟରଙ୍କର ଝିଅ। ଝିଅଟିର ଚିକିତ୍ସା ପାଇଁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୁଲାଇ 2 ତାରିଖରେ ସ୍କୁଲର 2 ଜଣ ଜିମ୍ ଇନ୍ଷ୍ଟ୍ରକ୍ଟର ଶିଶୁଟିକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅପରପକ୍ଷରେ ଘଟଣାକୁ ନେଇ କର୍ଣ୍ଣାଟକ ବିଧାନସଭାରେ ବି ହୋହାଲ୍ଲା ହୋଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏନେଇ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ମଧ୍ୟ ମାଗିଛନ୍ତି। ସ୍କୁଲର ପରିଚାଳନା ଦକ୍ଷତା ରଦ୍ଦ କରିବା ଲାଗି ରାଜ୍ୟ ସରକାର ଆଇସିଏସ୍ଇକୁ ଅନୁରୋଧ କରିଛନ୍ତି।
Was she out in the night? No. So I think the accused should be brought into court, should be given to the public or something. He should be hung.
But आज की तारीख में तो माँ बाप को भी ये नहीं लगता कि जो बच्चा जा रहा है स्कूल में वो सेफ है कि नहीं वहाँ पर। तो सबसे पहले मैं ये चाहता हूँ कि सरकार को सारे स्कूल्स में प्रोटोकॉल देना चाहिए कि ये चीज़ें आपको फॉलो करनी है।
ଆଜି ବିଧାନସଭାରେ ଉଠିଛି ଆଥଲେଟ୍ ଦୁତି ଚାନ୍ଦ ପ୍ରସଙ୍ଗ। ଗ୍ଲାସ୍ଗୋ କମନୱେଲ୍ଥ ଗେମ୍ସରେ ଭାଗ ନେବାକୁ ଯିବାର ମାତ୍ର 2 ଦିନ ପୂର୍ବରୁ ହରମୋନ୍ ଟେଷ୍ଟ କରାଯାଇ ଦୁତିଙ୍କୁ ଯେଉଁଭଳି ଭାବେ ଭାରତୀୟ ଦଳରୁ ବାଦ୍ ଦିଆଗଲା, ତା ପଛରେ ଷଡ଼ଯନ୍ତ୍ର ଅଛି ବୋଲି ଦର୍ଶାଇଥିଲେ ଶାସକ ଦଳ ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦୁତିଙ୍କ ପ୍ରତି ଅନ୍ୟାୟ ହୋଇଛି, ଏହାପରେ ସରକାର ଉଚିତ ପଦକ୍ଷେପ ନେବାକୁ ସେ ଦାବି କରିଥିଲେ। କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି କହିଥିଲେ, ଯେଉଁ ସ୍ଥିତିରେ ଦୁତିଙ୍କୁ ଡାକ୍ତରୀ ପରୀକ୍ଷା କରାଗଲା ତାହା ଦୁର୍ଭାଗ୍ୟଜନକ। ସରକାର ଏ ଦିଗରେ ପଦକ୍ଷେପ ନେଇଛନ୍ତି। ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆକୁ ଏନେଇ କ୍ରୀଡ଼ା ବିଭାଗ ଏକ ଚିଠି ଦେଇଥିବା ମନ୍ତ୍ରୀ କହିଛନ୍ତି।
ସ୍ପୋର୍ଟସ ହଷ୍ଟେଲରେ ରହି ଆକୃଷ୍ଟ ହେଇ
ଗୋଲ୍ଡ ମେଡାଲ ଆଣିଲେ, କ୍ରୀଡ଼ା ନୈପୁଣ୍ୟତା ମଧ୍ୟ ଦେଖେଇଲେ, କିନ୍ତୁ ତାଙ୍କ ପ୍ରତି ଯେଉଁ ଷଡ଼ଯନ୍ତ୍ର ହେଲା, ଏ ସରକାର କ'ଣ କଲେ? ଦୂତି ଚାନ୍ଦ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ହେଲା, 2 ଜଣ ୟାକୁ ପଠେଇଦେଲେ କୋଚକୁ ଯେ ତମେ ତାକୁ ଫେରେଇ ଆଣ। Did the secretary couldn't go to that place?
ଆମେ ଏଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ଚିଠି କରିଛୁ, କେଉଁ ପରିସ୍ଥିତିରେ ତାକୁ ମେଡ଼ିକାଲ ଏକ୍ଜାମିନ୍ କରିବାକୁ ପଡ଼ିଗଲା ତାକୁ। କେବଳ ଦ୍ୱିତୀୟ ଚାନ୍ଦ ନୁହେଁ, this is interest of the state. ଏ ଷ୍ଟେଟ୍ରେ ଖେଳୁଥିବା ପ୍ଲେୟାର୍ସମାନଙ୍କୁ ଆଗାମୀକାଲି ନିଶ୍ଚିତ ଭାବେ ସବୁ କ୍ଷେତ୍ରରେ ସବୁ ପ୍ରକାର ତାଙ୍କୁ ସହଯୋଗ କରିବା ପାଇଁ ଡିପାର୍ଟମେଣ୍ଟ ସାର୍ ପ୍ରସ୍ତୁତ ଅଛି।
ଆଣ୍ଡ୍ରୋଜେନ୍ ଟେଷ୍ଟକୁ ନେଇ କମନୱେଲ୍ଥ ଗେମ୍ସରୁ ବାଦ୍ ପଡ଼ିବା ପରେ ଏବେ ଆଶଙ୍କା ଭିତରେ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କ ଭବିଷ୍ୟତ। ପ୍ରଶ୍ନ ଉଠୁଛି, ସେ ଆଉ ଟ୍ରାକ୍କୁ ଫେରିବେ ନା ନାହିଁ? କ'ଣ ଏହି ଆଣ୍ଡ୍ରୋଜେନ୍? ଜଣେ ମହିଳା ଖେଳାଳିଙ୍କ ଦେହରେ ଏହା ଅଧିକ ଥିଲେ କ'ଣ ହେବ? ଦୂତିଙ୍କ ଶରୀରରୁ ଆଣ୍ଡ୍ରୋଜେନ୍ର ମାତ୍ରା କମାଇ ହେବ ନା ନାହିଁ? ଦେଖିବା ଏହି ରିପୋର୍ଟ।
ଆଣ୍ଡ୍ରୋଜେନ୍ ହରମୋନ ସାଧାରଣତଃ ପୁରୁଷଙ୍କ ଶରୀରରେ ଦେଖାଯାଇଥାଏ। ମହିଳାଙ୍କ ଶରୀରରେ ଏହାର ମାତ୍ରା କମ୍, କିନ୍ତୁ ବେଳେବେଳେ ବିଭିନ୍ନ କାରଣରୁ ଏହା ମହିଳାଙ୍କ ଶରୀରରେ ବଢ଼ିଯାଇଥାଏ। International Association of Athletics Federation ବା ଆଇଏଏଫ୍ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅନୁସାରେ ଜଣେ ମହିଳା ଖେଳାଳି ମହିଳା ବର୍ଗ ପ୍ରତିଯୋଗିତାରେ ଭାଗ ନେଇପାରିବେ, ଯଦି ତାଙ୍କ ଶରୀରରେ ଆଣ୍ଡ୍ରୋଜେନ୍ ହରମୋନର ମାତ୍ରା ପୁରୁଷଙ୍କ ନର୍ମାଲ ରେଞ୍ଜ ଠାରୁ କମ୍ ଥିବ। ଷ୍ଟାଣ୍ଡାର୍ଡ ରେଞ୍ଜ ହେଉଛି 3 ନାନୋଗ୍ରାମ ପର ମିଲିଲିଟର। ଯଦି ମାତ୍ରା ଏହାଠାରୁ ଅଧିକ ହେବ, ତେବେ ମହିଳା ଆଥଲେଟିକ୍ ପ୍ରତିଯୋଗିତାରୁ ବାଦ୍ ପଡ଼ିବେ। ଓଡ଼ିଆ ଆଥଲେଟ୍ ଦୂତିଙ୍କ କ୍ଷେତ୍ରରେ ଏହା ହିଁ ଘଟିଛି। ତେବେ ଆଇଏଏଫ୍ର ନିୟମ ରହିଛି, ମହିଳା ଆଥଲେଟ୍ ନିଜ ଶରୀରରେ ଆଣ୍ଡ୍ରୋଜେନର ମାତ୍ରା କମାଇ ପାରିଲେ ତେବେ ସେ ପୁଣି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ବିଶେଷଜ୍ଞ କହିଛନ୍ତି, ଅପରେସନ ଓ ମେଡିସିନ ଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ମହିଳା ଆଥଲେଟଙ୍କ ଶରୀରରେ ଆଣ୍ଡ୍ରୋଜେନ ବୃଦ୍ଧି ପାଇଲେ କ'ଣ ହୁଏ ଶୁଣନ୍ତୁ।
ଯେତେବେଳେ ଆଣ୍ଡ୍ରୋଜେନ୍ ଲେବୁଲ୍ ଶରୀରରେ 2ରୁ 3 ଗୁଣ ଅଧିକା ହେବ, ସେତେବେଳେ ମାଂସପେଶୀ ପୁଅ ଭଳିଆ ମାଂସପେଶୀ ଆସିବ, ପ୍ଲସ୍ ତାର ଆକ୍ଟିଭିଟି, ମସଲ୍ ଆକ୍ଟିଭିଟି ସବୁ ବଢ଼ିବ, ଯେଉଁଟାକି ନର୍ମାଲି ଗୋଟେ ଆଥଲେଟ୍ କେସ୍ରେ ସେମାନଙ୍କୁ ସାହାଯ୍ୟ କରେ। ଅପରେସନ୍ ମାଧ୍ୟମରେ ଆମେ ସେଟାକୁ ବାହାର କରିଦେବା ସେ ଆଥଲେଟ୍ର, ଅଟୋମେଟିକାଲି ସେଟା ଅଟୋମେଟିକାଲି କ୍ୟୁର୍ ହେଇଯିବ। ଏଗେନ୍ ସେ ଆଥଲେଟ୍ ଗୋଟେ ଝିଅ ଭଳିଆ ବିହେଭ୍ କରିବ, ତା ଦେହରେ ପୁଅର କୌଣସି ପ୍ରକାର ଲକ୍ଷଣ ରହିବ ନାହିଁ। ଯେଉଁ ରେସ୍ ସେ ଦୌଡ଼େ ସେଟା ଟିକେ କମିଯାଇପାରେ, ବଟ୍ ଷ୍ଟିଲ୍ ସେ ତାର ମସଲ୍ ବିଲ୍ଡିଂ କଲେ, ମସଲ୍ ଆକ୍ଟିଭିଟି ବଢ଼େଇଲେ she might reach that level.
କ୍ରୀଡ଼ା ଇତିହାସରେ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି। 2006 ଦୋହା ଏସିଆନ୍ ଗେମ୍ସରେ ପଦକ ଜିଣିଥିବା ତାମିଲନାଡୁ ଆଥଲେଟ୍ ଶାନ୍ତି ସୁନ୍ଦରରାଜନ ଆଣ୍ଡ୍ରୋଜେନ୍ ଟେଷ୍ଟରେ ବିଫଳ ହେବାରୁ ପଦକ ହରାଇଥିଲେ। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ପଶ୍ଚିମବଙ୍ଗ ଆଥଲେଟ୍ ପିଙ୍କି ପ୍ରମାଣିକ ମଧ୍ୟ ହରମୋନ ଟେଷ୍ଟ ପରେ ପଦକ ହରାଇଥିଲେ।
କିନ୍ତୁ ଦ୍ୱିତୀୟ କେସ୍ରେ ହେଇଛି, ଏଇଟା ଆଗରୁ ଟେଷ୍ଟ ହେଇଥିଲେ ମେ ବି କିଛି ତା ମାନେ ସଲ୍ୟୁସନ୍ ବାହାରିଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଆଉ ଯେହେତୁ ଏଇଟା ଗୋଟେ ଏଏଫ୍ଆଇ ଗୋଟେ ନିଷ୍ପତ୍ତି ନେଲେ, ଯେଉଁଟାକି ଆମ ଦେଶର ସମ୍ମାନଟା ରହିଗଲା, କାରଣ ଏଇଟା ଯଦି ଇଣ୍ଡିଆ ବାହାରେ ଧରା ପଡ଼ିଥାନ୍ତା କି କ'ଣ ହେଇଥାନ୍ତା, ତ ମେଡ଼ାଲ କି ବା ଟିମ୍କୁ ବ୍ୟାନ୍ କରିଦେଇଥାନ୍ତା।
ଭାରତୀୟ ଟ୍ରାକ୍ ଆଣ୍ଡ ଫିଲ୍ଡ ରେକର୍ଡ କହୁଛି, ଯେଉଁ ମହିଳା ଆଥଲେଟ୍ମାନଙ୍କ ଥରେ ମାତ୍ର ଆଣ୍ଡ୍ରୋଜେନ୍ ହରମୋନ୍ ଟେଷ୍ଟ ହୋଇଛି, ସେହି ଆଥଲେଟ୍ ଆଉ ଟ୍ରାକ୍କୁ ଫେରିପାରି ନାହାନ୍ତି। ହେଲେ ଦେଖିବାର କଥା ହେଉଛି, ଚିକିତ୍ସା କରାଇ ଦୂତି ଚାନ୍ଦ ଟ୍ରାକ୍କୁ ଫେରୁଛନ୍ତି ନା ତାଙ୍କ କ୍ୟାରିୟର ଏତିକିରେ ପୂର୍ଣ୍ଣଚ୍ଛେଦ ପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ବର୍ଷାରେ ଭିଜୁଛି ସାରା ରାଜ୍ୟ। ସକ୍ରିୟ ମୌସୁମୀ ବାୟୁ ଏବଂ ତା ସାଙ୍ଗକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଗତ 2 ଦିନ ଧରି ବର୍ଷା ଲାଗି ରହିଛି। ଏଭଳି ପାଗ ଆସନ୍ତା 21 ତାରିଖ ଯାଏଁ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
କେଉଁଠି ଝିପିଝିପି ତ କେଉଁଠି ରହି ରହି ମୂଷଳ ଧାରାରେ ବର୍ଷା। ମୌସୁମୀ ସକ୍ରିୟ, ତା ସାଙ୍ଗକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କାରଣରୁ ରାଜ୍ୟର ଅଧିକାଂଶ ଭାଗରେ ଏମିତି ସ୍ଥିତି। ଏ ଦୃଶ୍ୟ କଟକ ସହରର। ଗତ 24 ଘଣ୍ଟାର ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ତଳି ଅଞ୍ଚଳ। ପାଣିପାଗ ବିଭାଗ କହିଛି, ଆସନ୍ତା 21 ତାରିଖ ଯାଏ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ଏଇ ଯେଉଁ ରେନଫଲ୍ ହେଉଛି, ମେନଲି ଆମର ମନସୁନ୍ ଟ୍ରାପ୍ର ଆକ୍ଟିଭ୍ କଣ୍ଡିସନ୍ ଥିବା ଫଳରେ ରହୁଛି। ତା ଛଡ଼ା ଯେଉଁ ଆମର କ୍ରସ୍ ଇକ୍ୱେଟୋରିଆଲ୍ ଫ୍ଲୋ, ଯେଉଁଟା ଆରବ ସାଗର ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଛି, ତାର ସ୍ପିଡ୍ ମଧ୍ୟ ଆରାଉଣ୍ଡ ଅଧିକ ରହୁଛି, around 60 to 70 kilometer per hour ରହୁଛି। ହେଭି ରେନଫଲ୍ର ସମ୍ଭାବନା ରହୁଛି ନେକ୍ସଟ 2 ଡେଜ୍ ପାଇଁ।
ଏପଟେ ବର୍ଷା ବଢ଼ିବାରୁ ନଦୀରେ ପାଣି ବଢ଼ିଛି। ଇଏ ଦକ୍ଷିଣ ଓଡ଼ିଶାର ପ୍ରମୁଖ ନଦୀ ବଂଶଧାରାର ସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କାଶୀନଗରରେ ବଂଶଧାରା ବିପଦ ସଂକେତ ଟପିଥିଲା। ତେବେ ଶନିବାର ଅପରାହ୍ନରୁ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା ଓ ବଳରାମ ମହାନ୍ତି, କଟକରୁ ଦୀପେଶ ମହାପାତ୍ର ଓ ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଜଣେ ହାର୍ଡକୋର ମହିଳା ମାଓବାଦୀକୁ ଗିରଫ କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ବଡ଼ବାହାଲ ଅଞ୍ଚଳରୁ ତାକୁ ଗିରଫ କରାଯାଇଛି। ତା ନାଁ ସୁମିତ୍ରା କୁଅଁର। ସେ ସମ୍ବଲପୁର ଦେବଗଡ଼ ସୁନ୍ଦରଗଡ଼ ଜୋନ୍ର ଏରିଆ କମାଣ୍ଡର ଭାବେ କାମ କରୁଥିଲା। ସୁମିତ୍ରାଙ୍କ ନାଁରେ 5ରୁ ଅଧିକ ମାମଲା ଥିବାବେଳେ ତାକୁ ଧରାଇଦେଲେ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଗତ ନିର୍ବାଚନରେ ଓଡ଼ିଶାରେ ବିଜେପି ବିଫଳତାର କାରଣ ଖୋଜା। ନିର୍ବାଚନ ଫଳାଫଳର 2 ମାସ ପରେ ପରାଜୟର କାରଣ ଜାଣିବା ଲାଗି ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ପ୍ରଭାରୀ ଅରୁଣ ସିଂଙ୍କ ଉପସ୍ଥିତିରେ ବସିଥିବା ଏହି ବୈଠକରେ ରାଜ୍ୟର ସମସ୍ତ ଆଗଧାଡ଼ିର ନେତା ଯୋଗଦେଇ ଦୁଇଟି ପର୍ଯ୍ୟାୟରେ ପରାଜୟର ତର୍ଜମା କରିଥିଲେ। ନିର୍ବାଚନରେ ବିଫଳତା ପରେ ତୃଣମୂଳ ସ୍ତରରୁ କାରଣ ଅନୁସନ୍ଧାନ ଲାଗି ଦଳ ପକ୍ଷରୁ 21ଟି ଟିମ୍ ଗଠନ ହୋଇଛି। ବୈଠକରେ ଏହିସବୁ ଟିମ୍ର ରିପୋର୍ଟ ଆଧାରରେ ଦଳ ବିପର୍ଯ୍ୟୟର ସମୀକ୍ଷା କରିଛି। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ସୁନ୍ଦରଗଡ଼ ଲୋକସଭା ଆସନ ଓ ଏହା ଅଧୀନରେ ଆସୁଥିବା ବିଧାନସଭା ଆସନଗୁଡ଼ିକର ରିପୋର୍ଟ ପ୍ରସ୍ତୁତ ହୋଇନାହିଁ। ପରାଜୟର କାରଣ ଜାଣିବା ପରେ ବିଜେପି ମିଶନ 2019 ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ। କେନ୍ଦ୍ରୀୟ ସ୍ତରରେ ସଭାପତି ପରିବର୍ତ୍ତନ ପରେ ରାଜ୍ୟ ସାଂଗଠନିକ ସ୍ତରରେ କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି ନା ନାହିଁ, ସେ ନେଇ ମଧ୍ୟ ବୈଠକରେ ତର୍ଜମା ହୋଇଛି। ମିଲ୍ଖା ସିଂ ଓ ପାନ୍ ସିଂ ତୋମାରଙ୍କ ପରେ ପୁଣି ଜଣେ ଖେଳାଳିଙ୍କ ଜୀବନୀକୁ ନେଇ ବଲିଉଡ୍ ପରଦାକୁ ଆସୁଛି ନୂଆ ଫିଲ୍ମ। ଅଲିମ୍ପିଆଡ୍ ବକ୍ସିଂ କୁଇନ୍ ମେରିକମ୍ଙ୍କ କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ମେରିକମ୍। ଫିଲ୍ମର ଟିଜର ରିଲିଜ୍ ହେବା ପରେ ଦର୍ଶକଙ୍କର ଉତ୍କଣ୍ଠା ବଢ଼ିଛି।
ସେହି ଏନର୍ଜି, ସେହି ଜୋଶ। ବକ୍ସିଂ ରିଙ୍ଗରେ ପ୍ରିୟଙ୍କା ପଞ୍ଚ ପରେ ପଞ୍ଚ ମାରୁଛନ୍ତି ପିସି। ରିଲିଜ ହୋଇଛି ଅପକମିଂ ଫିଲ୍ମ ମେରି କମ୍ର ଟିଜର। ରିଲରେ ରିଅଲ କ୍ୟାରେକ୍ଟରକୁ ଜୀବନ୍ତ କରିବାକୁ ଜି ଜାନ୍ ମେହନତ କରିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ବକ୍ସିଂ କୁଇନ୍ ମେରି କମ୍ଙ୍କ ଜୀବନୀକୁ ନେଇ ନିର୍ମାଣ ହେଉଛି ଫିଲ୍ମ ମେରି କମ୍।
मेरे होठों पे आती है दुआ बन के तमन्ना मेरी।
ମଣିପୁରର ଏହି ଷ୍ଟ୍ରଙ୍ଗ ଲେଡି କେମିତି ବନିଲେ ଅଲିମ୍ପିଆନ?
जिंदगी शम्मा की सूरत हो खुदाया मेरी।
ପାଞ୍ଚ ପାଞ୍ଚ ଥର କେମିତି ପିନ୍ଧିଲେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ର ମୁକୁଟ? ଉଭୟ ଖେଳ ଓ ବ୍ୟକ୍ତିଗତ କ୍ୟାରିୟରକୁ ନେଇ ଗତିଶୀଳ ଫିଲ୍ମର କାହାଣୀ। ଡେବ୍ୟୁଟାଣ୍ଟ ଡିରେକ୍ଟର ଓମଙ୍ଗ କୁମାର ଫିଲ୍ମରେ ରିଅଲିଷ୍ଟିକ୍ ଟଚ୍ ଦେବାକୁ ଖୁବ୍ କରିଛନ୍ତି ପରିଶ୍ରମ। ପୂର୍ବରୁ ଭାଗ ମିଲ୍ଖା ଭାଗ ଓ ପାନ ସିଂ ତୋମର ଭଳି ଫିଲ୍ମ ବଲିଉଡ ବଜାରରେ ଖୁବ୍ ଚର୍ଚ୍ଚିତ ହୋଇଥିବା ବେଳେ ପୁଣି ଏକ ଏକ୍ସପେରିମେଣ୍ଟ ହୋଇଛି ସ୍ପୋର୍ଟସ ଷ୍ଟାରକୁ ନେଇ। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ରିଲିଜ ହେଉଛି film Mary Kom. Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ। 5ଟି ସର୍ତ୍ତରେ ସବ୍ୟସାଚୀଙ୍କୁ 10 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଜେରା ବେଳେ ରହିବେ ପରିବାର ଲୋକ, ଦିଆଯିବନି ନିର୍ଯାତନା। ଏପଟେ ଚେଷ୍ଟା ସତ୍ତ୍ୱେ ପୁଅକୁ ଭେଟି ପାରିଲେନି ମା। ଓଡ଼ିଶାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ 10ଟି ଭେଟି। ବାଲେଶ୍ୱର ହେବ ଏମ୍ସର ସାଟେଲାଇଟ୍ କ୍ୟାମ୍ପସ୍। ଭୁବନେଶ୍ୱର ଏମ୍ସ ପରିଦର୍ଶନ ସହ ନବୀନଙ୍କୁ ଭେଟିଲେ ହର୍ଷବର୍ଦ୍ଧନ। ଚୋରାମଦ ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ। ବିରୋଧୀ କହିଲେ ରାଜସ୍ୱ ପାଇଁ ତଳକୁ ନ ଖସନ୍ତୁ ସରକାର। ମନ୍ତ୍ରୀ କହିଲେ ସମ୍ପୂର୍ଣ୍ଣ ନିଶା ନିବାରଣ ସମ୍ଭବ ନୁହେଁ। ବେଙ୍ଗାଲୁରୁ ଓଡ଼ିଆ ସ୍କୁଲ ଛାତ୍ରୀ ଦୁଷ୍କର୍ମ ବିରୋଧରେ ତେଜୁଛି ଆନ୍ଦୋଳନ। କର୍ଣ୍ଣାଟକ ବିଧାନସଭାରେ ହୋହାଲ୍ଲା। ରିପୋର୍ଟ ମାଗିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। କମନୱେଲ୍ଥ ଗେମ୍ସରୁ ବାଦ୍ ପଡ଼ିବା ପରେ ଦୂତୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନ। ବିଧାନସଭାରେ ଉଠିଲା କଥା। ଦେଖିଲେ ଆଣ୍ଡ୍ରୋଜେନ୍ କ'ଣ ଓ ଏହା କମିବା ସମ୍ଭବ କି ନାହିଁ। ଏବଂ ମିଲ୍ଖା ସିଂ ଓ ପାନ୍ ସିଂ ତୋମାରଙ୍କ ପରେ ରୂପେଲି ପରଦାରେ ଆଉ ଜଣେ ଖେଳାଳି। ଆସୁଛି ବକ୍ସିଂ କୁଇନ୍ ମେରିକମ୍ଙ୍କ ଜୀବନ କାହାଣୀକୁ ନେଇ ନୂଆ ଫିଲ୍ମ। ପ୍ରତିଦିନକୁ ରଖିବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।